10 ଦଫା ଦାବିକୁ ନେଇ ବୌଦ୍ଧ ଜିଲ୍ଲାରେ ଜୋରଦାର ହେଲା ଡ୍ରାଇଭରମାନଙ୍କ ଆନ୍ଦୋଳନ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 10 ଦଫା ଦାବିକୁ ନେଇ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସମଗ୍ର ଜିଲ୍ଲାରେ କଡ଼ାକଡ଼ି କରାଯାଇଛି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବୌଦ୍ଧ ସହରର ବ୍ୟସ୍ତମୟ ଏନ୍ଏସି ଛକ, 57 ନମ୍ବର ଜାତୀୟ ରାଜପଥ ଜନଶୂନଶାନ ରହିଛି। ଜିଲ୍ଲାରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ ବେସରକାରୀ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବସ୍ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ସବୁ ଖାଲି ପଡ଼ିଛି। ସହରରେ ନିଜେ ଚଳାଉଥିବା କାଁ ଭାଁ ଗାଡ଼ି ଚାଲୁଥିବା ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଏବଂ ସହରର ପ୍ରମୁଖ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ସରକାର ଯଦି ଡ୍ରାଇଭର ମହାସଂଘର ଦାବି ସବୁକୁ ପୂରଣ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁଙ୍କୁ ତା ସହିତ ସାଧାରଣ ଜନତା ବନ୍ଧୁଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇ, ଆମର ତିନି ତିନି ଥର ସରକାରଙ୍କ ଠାରୁ ଫେଲ୍ ମାରିଲୁନି, ଯେଉଁଟା ଏବେ ବି ଚାଲିଥିଲା ସେଇ ଜିନିଷଟା ଏବେ ବି ଫେଲ୍ ମାରିଛୁ ଆମେ। ସେଥିପାଇଁ ଆନ୍ଦୋଳନ ଜାରି ଅଛି। ଆମର 9 ଦଫା ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଓଡ଼ିଶା ସାରା ଓଡ଼ିଶାରେ ଏଭଳିଆ ଧର୍ମଘଟ ଜାରି ରହିବ। ଆମେ ତ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ। ସମ୍ବଲପୁର ଦଣ୍ଡବତରେ ଯାଇଥିଲୁ, ଦଣ୍ଡବତ ପ୍ରଣାମ କରିକିରି ଆନ୍ଦୋଳନ ତିନି ତିନି ଥର ମଧ୍ୟ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମ ପ୍ରତି କର୍ଣ୍ଣପାତ ନାହିଁ କାହାରି। ଯେହେତୁ ଡ୍ରାଇଭର ଜଣେ କିଛି ଦେଶ ପାଇଁ କିଛି କରୁନାହାନ୍ତି, ସେଥିପାଇଁ ସରକାର ଆମ ପାଇଁ କିଛି କରୁନାହିଁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ବଜାୟ ରଖିବୁ। ଆମର ମୁଖ୍ୟତଃ ଦାବି ଅଛି, ଆକ୍ସିଡେଣ୍ଟ ଯେଉଁ ଡ୍ରାଇଭର ମାନେ ହେଇଯାଉଛନ୍ତି, ତାଙ୍କ ପରିବାର ରାସ୍ତାକୁ ଆସିଯାଉଛନ୍ତି, ତ ତାଙ୍କ ପରିବାରକୁ ଗୋଟେ ମୋଟା ଆକାରରେ ଇନ୍ସୁରାନ୍ସ ମିଳୁ। ଆଉ ଯେଉଁ ବାକି ଅକର୍ମଣ୍ୟ ହେଇଯାଉଛି, ତାଙ୍କୁ ମଧ୍ୟ କିଛି ମିଳୁ। ଆଉ ମେଡ଼ିକାଲ ତୁରନ୍ତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ମଧ୍ୟ କିଛି ମିଳୁ। ପ୍ରତି 100 କିଲୋମିଟରରେ ଡ୍ରାଇଭରମାନଙ୍କ ରେଷ୍ଟର ଗୋଟେ ବି ବନ୍ଦୋବସ୍ତ କରୁ, ଯେଉଁଥିପାଇଁ ଆକ୍ସିଡେଣ୍ଟ ରୋକି ହେବ। ସେ ଆମ ଭାଇମାନେ ଆଖି ନିଦ ମାଡ଼ରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଇଯାଉଛି, ଆଉ ସେଥିପାଇଁ ତାର ମଧ୍ୟ ପ୍ରୟାସ ଜାରି ଅଛି। ପ୍ରତି 100 କିଲୋମିଟରରେ ରେଷ୍ଟ ହାଉସ୍ର ବନ୍ଦୋବସ୍ତ କରାଯାଉ। ଆମ ଛୁଆ ପିଲାଙ୍କର ପାଠ ପାଇଁ ପଢ଼ା ପାଇଁ ତାଙ୍କର କିଛି ଗୋଟେ ଉନ୍ନତି ବ୍ୟବସ୍ଥା କରାଯାଉ, ଯେମିତି ଆମେ ଛୁଆମାନେ ଭଲସେ ପାଠ ଟିକେ ପଢ଼ିପାରିବେ। ଏଭଳି ଆମର 9ଟି ଦଫା ଅଛି। ତ ତାକୁ ନିହାତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତ ଯଥାଶୀଘ୍ର ପୂର୍ଣ୍ଣ କରିବେ। ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏମିତି ଧର୍ମଘଟ ଜାରି ରହିବ ସାରା ଓଡ଼ିଶାରେ। ଜୟ ଜଗନ୍ନାଥ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।